ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିଙ୍କର ମନରେ ସ୍ୱତଃ ପ୍ରଶ୍ନ ଉଠେ, ହନୁମାନ ଚାଳିସା ପାଠ କଲେ କ'ଣ ଲାଭ ମିଳିଥାଏ, କ'ଣ ଫାଇଦା ହୋଇଥାଏ? ଏହିପରି ଅନେକ ପ୍ରଶ୍ନ ଉଠିଥାଏ ମନ ଭିତରେ। ଆଜି ସେହି ବିଷୟବସ୍ତୁକୁ ନେଇ ଆଜିର ଏହି ଅଧ୍ୟାୟର ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରତିଦିନ ହନୁମାନ ଚାଳିସା ବିଧିବିଧାନ ସହ ଗୋଟେ ଥର ପାଠ କରିବେ, ନିଶ୍ଚୟ ହନୁମାନଜୀ ମହାରାଜାଙ୍କର କୃପା ଅବଶ୍ୟ ଲାଭ କରିବେ। ହନୁମାନଜୀଙ୍କ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ଯେଉଁମାନେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହ ପାଠ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ହନୁମାନଜୀଙ୍କର କୃପା ଲାଭ କରିବେ, ହନୁମାନଜୀଙ୍କର ଆଶୀର୍ବାଦ ଅବଶ୍ୟ ଲାଭ କରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା, ପ୍ରତିଦିନ ଆପଣ 7 ଥର ହନୁମାନ ଚାଳିସା ପାଠ କଲେ କ'ଣ ଲାଭ ହୋଇଥାଏ ବା କି ପ୍ରକାର ଫାଇଦା ଆମକୁ ମିଳିଥାଏ। ଯଦି ଆପଣଙ୍କ ସମୟ ଠିକ୍ ଚାଲୁନାହିଁ, ଆପଣଙ୍କ ଭାଗ୍ୟ ସୁପ୍ତ ଅବସ୍ଥା ଦେଇ ଗତି କରୁଛି, ଆପଣ କୌଣସି କାମରେ ସଫଳତା ପାଇପାରୁନାହାନ୍ତି, ତେବେ ପ୍ରତିଦିନ 7 ଥର ହନୁମାନ ଚାଳିସା ପାଠ କରନ୍ତୁ, ନିଶ୍ଚୟ ଏହାର ସୁଫଳ ପାଇବେ। ପ୍ରତିଦିନ 7 ଥର 45 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ, ଆପଣଙ୍କର ଶୋଇଥିବା ଭାଗ୍ୟ ପୁଣି ଥରେ ଚେଇଁ ଉଠିବ, ପୁଣି ଥରେ ଜାଗ୍ରତ ହୋଇ ଆସିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ ହିଁ ପାଇବେ। ଦର୍ଶକ ବନ୍ଧୁ, ପ୍ରତିଦିନ 11 ଥର ହନୁମାନ ଚାଳିସା ପାଠ କରନ୍ତୁ। ଘର ମଧ୍ୟକୁ କୌଣସି ରୋଗ ବେମାରୀ ପାଖ ମାଡ଼ିବେ ନାହିଁ। ଘରେ ବା ପରିବାରରେ କୌଣସି ବ୍ୟକ୍ତି ଅସୁସ୍ଥ ଥିଲେ ତୁରନ୍ତ ଆରୋଗ୍ୟ ଲାଭ କରନ୍ତି ଏବଂ ଜୀବନ ସାରା କୌଣସି ରୋଗ ବେମାରୀ ଘର ମଧ୍ୟକୁ ପ୍ରବେଶ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି, ଋଣ କରଜ ଭାରରେ ଆପଣ ବୁଡ଼ି ରହିଛନ୍ତି, ତେବେ ପ୍ରତିଦିନ 21 ଥର ହନୁମାନ ଚାଳିସା ପାଠ କରନ୍ତୁ। ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ପ୍ରତିଦିନ ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ସମ୍ପୂର୍ଣ୍ଣ ବିଧିବିଧାନ ସହ 100 ଥର ହନୁମାନ ଚାଳିସା ପାଠ କରନ୍ତି, ସାରା ସଂସାର ତାଙ୍କ ହାତ ମୁଠାକୁ ଚାଲି ଆସେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଜୟର ବାନା ଉଡ଼ାଇ ଚାଲନ୍ତି। ପରିଶେଷରେ ଏତିକି କହିବି, ଆପଣ ଗୋଟେ ଥର, 7 ଥର, 21 ଥର ବା 100 ଥର ପାଠ କରିବାରେ ମନା ନାହିଁ। ଏହା ଆପଣଙ୍କ ଉପରେ ହିଁ ନିର୍ଭର କରେ। ଆପଣ ଯେତେ ଥର ପାଠ କରନ୍ତୁ ନା କାହିଁକି, ଏହି ପାଠ କରୁଥିବା ସମୟରେ ଆପଣ ଯଦି ହନୁମାନ ଚାଳିସା ପାଠ କରୁଛନ୍ତି, ତେବେ ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠାର ସହ ପାଠ କରନ୍ତୁ। ଆପଣ ଏହାର ସମ୍ପୂର୍ଣ୍ଣ ସୁଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଆପଣ ହନୁମାନଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ସୀତାରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ରହୁଛି, ଧନ୍ୟବାଦ, ନମସ୍କାର।